ଆସନ୍ତା 27 ତାରିଖରେ ବଲାଙ୍ଗୀର ଆସିବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ବଲାଙ୍ଗୀର ବରକାନୀରେ ବିପିସିଏଲ୍ ଏଲ୍‌ପିଜି ବଟଲିଂ ପ୍ଲାଣ୍ଟକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ଉପରାଷ୍ଟ୍ରପତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2018 ମସିହା ମେ 21ରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। 103 କୋଟି ବ୍ୟୟରେ ନିର୍ମିତ ପ୍ଲାଣ୍ଟର ରାଜ୍ୟର ଆବଶ୍ୟକତାକୁ ପୂରଣ କରିବ। ଖୋର୍ଦ୍ଧାରେ ବିପିସିଏଲ୍ର ଅନ୍ୟ ଏକ ବଟଲିଂ ପ୍ଲାଣ୍ଟ ଅଛି। ବଲାଙ୍ଗୀର ପ୍ଲାଣ୍ଟ ହେବ ରାଜ୍ୟର ଦ୍ୱିତୀୟ ବଟଲିଂ plant.
Bharat petroleum corporation limited ने बलांगीर स्थित स्टेट ऑफ the art अत्याधुनिक नए एलपीजी बॉटलिंग प्लांट का निर्माण कार्य 19 माह के रिकॉर्ड समय में पूरा कर लिया है। इस नए बलांगीर एलपीजी प्लांट को भारत के उपराष्ट्रपति महामहिम श्री एम वेंकैया नायडू द्वारा 27 दिसंबर 2019 को राष्ट्र के नाम समर्पित किया जाएगा।
ଏ ପ୍ରୋଜେକ୍ଟ ଗୋଟେ ଲେଟେଷ୍ଟ ଟେକ୍ନୋଲୋଜିରେ ବନାହେଇଛି। ତା କାରଣ ଆମର ଏବେକୁ already 52 projects, similar projects all ଇଣ୍ଡିଆରେ କରାହେଇଛି। ଏଇଟା ହେଉଛି 53। ସୋ ଯାହା ଯାହା ଏକ୍ସପିରିଏନ୍ସ ଆମର 52 ପ୍ରୋଜେକ୍ଟରେ ଥିଲା, ସେ ପ୍ରୋଜେକ୍ଟ ସେ ଏକ୍ସପିରିଏନ୍ସଟାକୁ ୟୁଜ୍ କରିକି ଏ ପ୍ରୋଜେକ୍ଟଟା ପ୍ଲାନିଂ କରାହେଇଛି। Completely state of the art ଟେକ୍ନୋଲୋଜିରେ ପ୍ରୋଜେକ୍ଟକୁ କରାହେଇଛି।